କ'ଣ ହେଲା ମତେ ଡାକିଲ?
ପୁରା କଲୋନୀରେ ଚୋର ବୁଲୁଛି ଏଇଆ କହିଥିଲୁ ନା ତୁ ମତେ?
ହେ ଭଗବାନ, ଏ ମିସ୍ ୱାର୍ଲଡ ତ ସବୁତକ ଗହଣା ଏକାଥରକେ ପିନ୍ଧି ଏବେ ହିଁ ମମ୍ଙ୍କ ସାମ୍ନାକୁ ଫ୍ୟାସନ୍ ଶୋ କରି ଆସିବାର ଥିଲା।
କିଛି କହିଲ ପୁନିତ?
ସିଆଡ଼େ ନୁହଁ ପୁନିତ, ଇଆଡ଼େ ଚାହାଁ। ମତେ ଚୋର ନୁହଁ, ଚୋରଣୀ ବୁଲୁଛି କଲୋନୀ ଭିତରେ। ଚୋରଣୀ, ଚୋରଣୀ, ବୁଝିଲୁ?
ମମ୍, ଇଏ ତମେ କ'ଣ କରୁଛ? କାଟୁଛି ଆ।
ତୁମର ସବୁ ଯାକ ଗହଣା ଗାଣ୍ଠି ଆଣିକି ଏ ଚୋରଣୀକୁ ଦେଇଛୁ।
କ'ଣ ହେଲା ମମିଲ? ଆପଣ ମତେ ଚୋରଣୀ କହି ଅଫେଣ୍ଡେଡ କରୁଛନ୍ତି? ମୁଁ ଚୋରଣୀ ଲାଗୁଛି ଆପଣଙ୍କୁ? ଆପଣ ଆପଣଙ୍କ ବୋହୂ ଉପରେ ଏତେ ବଡ଼ ଆରୋପ ଲଗାଉଛନ୍ତି? ମୁଁ ଆପଣଙ୍କ ଉପରେ କେସ୍ କରିବି ମମିଲ। ପୁନିତ, ମୁଁ ଏ ଅପମାନ କେବେ ସହିପାରିବିନି। ମୁଁ ୟାଙ୍କୁ ଜେଲ୍ ପଠେଇବି।
Relax darling, relax. ତମେ ଜମା ଟେନସନ୍ ନିଅନି, ମୁଁ ଅଛି ନା। ମୁଁ ମମ୍କୁ ବୁଝେଇଦେବି, ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିନେବି।
ତୁ କ'ଣ ହ୍ୟାଣ୍ଡେଲ କରିବୁ? ତୁ ତ ଏସବୁ ଆରମ୍ଭ କରିଛୁ।
ମମ୍, ଇଏ ତମେ କ'ଣ କରୁଛ? ଘରଟା ଭିତରେ ଏତେ ବଡ଼ ଜୋରରେ କାହିଁକି ପାଟି କରୁଛ? ଦେଖ ଦେଖ, ବିଚାରୀ ଭୋଲିଭାଲି ରିୟା ତାଙ୍କ ବାପା ମାଆଙ୍କୁ ଛାଡ଼ି କେତେ ଖୁସି ହେଇ ମୋତେ ବାହା ହେଇ ଏ ଘରକୁ ବୋହୂ ହେଇ ଆସିଥିଲେ, କିନ୍ତୁ ତମେ ତାଙ୍କୁ ଦେଖିଲା ପରେ କାଣି କଉଡ଼ିଟିଏ ବି ଦେଲନି। ମୋତେ ବହୁତ ବାଧିଲା, ଆମ ଘରର ଇଜ୍ଜତ କଥା ନା। ସେଇଥିପାଇଁ ମୁଁ ଡିସାଇଡ଼୍ କଲି, ବାହାଘର ଗିଫ୍ଟ ହିସାବରେ ତମର ଯେତେ ସବୁ ଗହଣା ଅଛି ତାଙ୍କୁ ଦେଇଦେବି। ଆମ ଘରର ଜିନିଷ ଆମ ଘରେ ହିଁ ରହିବ। ତା ଛଡ଼ା ମମ୍, ତମର ତ ଏବେ ବୟସ ହେଇଗଲାଣି, ଏ ଗହଣା ଫହଣା ପିନ୍ଧି ତମେ ଏବେ ଆଉ କରିବ କ'ଣ?
କ'ଣ କହିଲୁ? ମୋର ବୟସ ହେଇଗଲାଣି?
ନାଇଁ ନାଇଁ, ମାନେ ମୁଁ କହିବାର ମାନେ ତମେ ମରିଗଲା ପରେ ରିୟା ହିଁ ସବୁତକ ଗହଣା ପିନ୍ଧିବେ ନା।
ମରିବେ ମୋ ଶତ୍ରୁ।
ହଁ।
ମୁଁ ତ ଆହୁରି 100 ବର୍ଷ ବଞ୍ଚିବି। ତମେ ଦି ଜଣ ଶୁଣିପାରିଲ? ଶୁଣ ପୁନିତ, ତୁ ଏବେ ହିଁ ତାକୁ କହ, ସିଏ ମୋର ସବୁ ଯାକ ଗହଣା ଗାଣ୍ଠି ଏବେ ହିଁ ମତେ ଖୋଲିକି ଦଉ। କହ ତାକୁ।
ଥରେ ଯୋଉ ଜିନିଷ ଯାହାକୁ ଗିଫ୍ଟ ଭାବେ ଦିଆଯାଏ, ସେଇ ଜିନିଷ ସବୁଦିନ ପାଇଁ ତାର ହେଇଯାଏ ମମିଲ। ତାପରେ ବି ଯଦି ଆପଣ ମୋ ସହିତ ଜବରଦସ୍ତି କରନ୍ତି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ରିୟା ବେବି, ତମେ ସେଭଳି ଭୁଲ କେବେ ବି କରିବନି। ତମେ ମୋତେ ଛାଡ଼ି କୁଆଡ଼େ ଯିବନି, ମୁଁ ତମ ବିନା ବଞ୍ଚି ପାରିବିନି। ମମ୍, ଏମିତି ଛୋଟିଆ କଥାକୁ ନେଇ ତମେ କାହିଁକି ଏତେ ବଡ଼ ଇସ୍ୟୁ କରୁଛ? ତମେ କ'ଣ ଚାହୁଁଛ ମୋର ତୃତୀୟ ବାହାଘର ବି ଭାଙ୍ଗିଯାଉ? ରିୟା ବେବି, ତମେ ଜମା ଟେନସନ୍ ନିଅନି, ମୁଁ ମମ୍କୁ ବୁଝେଇ ଦେଇଛି। ଯା, ରୁମ୍ରେ ଏବେ ରେଷ୍ଟ ନେବ, ଯା।
ଓକେ ସୁଇଟହାର୍ଟ, ବାଏ ମମିଲ। ପୁନିତ, ତମେ ବି ମୋ ସାଙ୍ଗରେ ଆସ ନା।
ହଁ, ମୁଁ
मेरे हाथों में नौ नौ चूड़ियां हैं, जरा ठहरो।
ସତ୍ୟାନାଶ ହଉ ଏ ଦି ଜଣଙ୍କର। ଆରେ ବୋହୂ ତ ବୋହୂ, ଏବେ ପୁଅଟା ବି ମୋ ହାତରୁ ଚାଲିଗଲା। ହେ ଭଗବାନ, ଆରେ ମୋ ଭାଗ୍ୟ।